ଲଭ୍ ରିଲେସନସିପ୍ରେ ସାଇଡ୍ ଇଫେକ୍ଟ, ଯାହାକୁ ନେଇ ଫୁଲ୍ ଟେନସନ୍ରେ ଆମ କାହାଣୀରେ ଥିବା ଚରିତ୍ର କିରଣ। ପ୍ରେମରେ ପ୍ରତାରଣା ପାଇବା ପରେ କିରଣ ଏବେ ଖୋଜୁଛନ୍ତି ପ୍ରମାଣ। ସତରେ କ'ଣ କିରଣ ସକ୍ସେସ୍ ହେବେ? ଏଇଭଳି ଏକ ଟଣାଓଟରା ଭିତରେ ସତରେ କ'ଣ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ? ଏଇଭଳି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଚାଲନ୍ତୁ ନଜର ପକାଇବା କାହାଣୀରେ ଆଗକୁ କ'ଣ ଘଟିଲା।
ତୁ ପୁଣି ଏଠି ଆସି ପହଞ୍ଚିଗଲୁ?
ହଁ, ମୁଁ ତ ଭାବିଥିଲି କେବେ ବି ଏଠିକି ଆସିବିନି। ହେଲେ ଆଜି ଯଦି ମୁଁ ଏଠିକି ନ ଆସିଥାନ୍ତି, ତାହେଲେ ଏ ସମାଜରେ ଥିବା ଅନେକ ନାରୀଙ୍କ ପ୍ରତି ଅନ୍ୟାୟ ହେଇଥାନ୍ତା।
ମୁଁ ତ ଯାତ୍ରା ନାଟକ ଡାଇଲଗ ମାରିଥିଲି, ତୁ ଏ ଡାଇଲଗ କୋଉଠି ଶିଖିଲୁ?
ଯାହା ବି ଶିଖିଛି ସବୁ ତମଠୁ ହିଁ ଶିଖିଛି। ଯାହା ବି ପାଇଛି ତମଠୁ ପାଇଛି, ଆଉ ଯାହା ବି ହରେଇଛି ତମଠି ହିଁ ହରେଇଛି। ତମେ ତ ବହୁତ ବଢ଼ିଆ ଡାଇଲଗ୍ ମାରୁଥିଲ ଆଉ ଭଲ ଆକ୍ଟର ବି। ମନ୍ଦିରରେ ମୋତେ ବାହା ହେଲ, କିନ୍ତୁ କୌଣସି ରସିଦ କାଟିଲନି। ହୋଟେଲରେ ମୋ ସହିତ ଶୋଇଲ, ହେଲେ ନିଜ ଆଧାର କାର୍ଡ଼ ଦେଲନି। ଘର ଭଡ଼ା ନେଇ ମୋ ସହିତ ଲିଭିନ୍ରେ ରହିଲ, ହେଲେ ଓନରକୁ ମୋ ଭାଇ ବୋଲି ପ୍ରମାଣ ଦେଲ। ଚମତ୍କାର, କୋଉଠି ଟିକେ ଟିକେ କିଛି ବି ପ୍ରମାଣ ଛାଡ଼ିଲନି। କିନ୍ତୁ ଆଜି ମୁଁ ସବୁଠୁ ବଡ଼ ପ୍ରମାଣ ନେଇକି ଆସିଛି।
ବଡ଼ ପ୍ରମାଣ?
ହଁ, କଂଗ୍ରାଚୁଲେସନ୍ ମିଷ୍ଟର ସାଗର, ତମେ ଏବେ ବାପା ହେବାକୁ ଯାଉଛ। ତମର ସବୁଠୁ ବଡ଼ ପ୍ରମାଣ ଏବେ ମୋ ଗର୍ଭରେ।
ଏ ମିଛ କଥା, ମିଛ କଥା କହୁଛୁ ତୁ।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଏବେ ବହୁତ ବଡ଼ ପାଟିରେ ଚିତ୍କାର କରି କହିବ। ହେଲେ ତମ ପାଖରେ ଏବେ ଦିଟା ରାସ୍ତା, ଆଇଦର ମୋତେ ଗ୍ରହଣ କରିବ, ନହେଲେ ମୋତେ ମାରିଦେବ। ଆଉ ମୁଁ ସିଓର ତମେ ମୋତେ ମାରିଦେବ।
କିରଣ, ତୋ ଜୀବନ ନେଇଯିବି କହୁଛି।
ସାଗର ଛାଡ଼।
ଭଲ ପାଇଲୁ, ବାହା ହେଲୁ, ଲିଭିନ୍ରେ ବି ରହିଲୁ, ହେଲେ କୋଉଠି ଟିକେ ପ୍ରମାଣ ରଖିଲୁନି, ସେଥିପାଇଁ ପୋଲିସ ଚୁପ୍। ଆଉ ଏବେ ଗୋଟେ ଅବଳା ଦୁର୍ବଳ ନାରୀର ତଣ୍ଟି ଚିପି ମାରିଦେବାକୁ ବସିଛୁ। ଏଠି ଆଉ ପ୍ରମାଣ କ'ଣ ଦରକାର? ଚାଲ ଭିତରକୁ ଚାଲ, ତୋ DNA report ସବୁ ପ୍ରମାଣ ଦେଇଦେବ। ନେଇ ଚାଲ ଆକୁ।
ଦେଖିଲେ ତ ରିଲେସନରେ କେମିତି ଲାଗିଗଲା ସଡନ୍ ବ୍ରେକ୍ ଆଉ ବଦଳିଗଲା ସେମାନଙ୍କ ଜୀବନର ଗତିପଥ। ନିଜର ଅବୁଝା ମନକୁ ବୁଝାଇ କିରଣ ନେଲା ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍। ଆଇନର ଫାଶରେ ଫସିଗଲା ପ୍ରତାରକ ପ୍ରେମିକ। ଦରକାର ଠାରୁ ଅଧିକ ଚାଲାକି ହେବା ତା ପାଇଁ ମହଙ୍ଗା ପଡ଼ିଲା। ସରଳ ବିଶ୍ୱାସ ବେଳେବେଳେ ମଣିଷକୁ ଭିନ୍ନ ଏକ ସମସ୍ୟାର ସାମ୍ନା କରାଏ, ଯାହାକି ଘଟିଥିଲା କିରଣଙ୍କ କ୍ଷେତ୍ରରେ। ତେବେ କାହିଁକି ଘଟିଲା ଏମିତି, ଆଉ ଏଇଥିପାଇଁ ଦାୟୀ କିଏ? ଏଇଥିପାଇଁ ଉଭୟ ସମ ପରିମାଣରେ ଦାୟୀ। ଏହିଭଳି ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦୃଷ୍ଟିରୁ ଭାବିବାର ଥିଲା।